ଦିଲ୍ଲୀରେ ଶିକ୍ଷାବିତ୍ ସୋନମ ୱାଂଚୁକଙ୍କ ଶିକ୍ଷା ସଂସ୍କାର ଦାବିରେ ଚାଲିଥିବା ଆମରଣ ଅନଶନକୁ ସମର୍ଥନ କରି ଆଜି ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଶିକ୍ଷା ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ, ଦକ୍ଷତା ଭିତ୍ତିକ ଶିକ୍ଷା ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଧ୍ୟାନରେ ରଖି ସରକାର ତୁରନ୍ତ ପଦକ୍ଷେପ ନେବାକୁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଏହି ପ୍ରତିବାଦରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସହ ବୁଦ୍ଧିଜୀବୀ, ସମାଜସେବୀ ଓ ସଚେତନ ନାଗରିକମାନେ ସାମିଲ ହୋଇଥିଲେ। ସରକାର ଯଦି ଏହି ଦାବି ପ୍ରତି ଗୁରୁତ୍ୱ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ସେମାନେ ସତର୍କ କରିଛନ୍ତି।
ମୋର ନାଁ ଅସୀମ ପଟେଲ ଆଉ ମୁଁ ଛାତ୍ର ସମ୍ମୁଖ୍ୟର ସଭାପତି ଅଛେ। ଆପଣମାନେ ସମସ୍ତେ ଜାନିଛନ୍ ଯେ ଯେନ୍ ହିସାବେ ଦେଶରେ ଆଜି ଗଣତନ୍ତ୍ରର ହତ୍ୟା ହେଇଛେ, ସୋନମ ୱାଂଚୁକଙ୍କୁ ମାନେ ଅପହରଣ କରିକିନା ନିଆ ହେଇଛେ ପୁଲିସ ଦ୍ୱାରା। ସରକାରର କହିବାର ଅନୁସାରେ ହାଇକୋର୍ଟର ବାହାନା କରିକିନା, ହାଇକୋର୍ଟର ଅର୍ଡର ବୋଧେ ସେମାନେ ପଢି ନାଇଁ ଜାନି। ଆମେ ମାନେ ତ ଆଇନ ଛାତ୍ର ଆଉ ଆମେ ମାନେ ପଢଲୁ ଯେ ସେମାନେ ଏନ୍ତା କିଛି ଅର୍ଡର ନାଇଁ ଥାଇ। ତାଙ୍କର ହେଲ୍ଥ ଯାଞ୍ଚ କରବାର ଲାଗି ହାଇକୋର୍ଟ କହିଥିଲା, କିନ୍ତୁ ହେଲ୍ଥ ତାହାକୁ ନେଇକିନା ଜେଲ ମାନେ ଡାକ୍ତରଖାନାକେ ଜେଲ ବନେଇକିନା ଡାକ୍ତରଖାନା ଭିତରେ ଶହ ଶହ ପୁଲିସ ରଖିକିନା ତାହାକୁ ବନ୍ଦ କରବାର ଲାଗି ବୋଧେ ଆମର ବ୍ୟବସ୍ଥା ନାଇଁ କହି, ଆମର ହାଇକୋର୍ଟ ନାଇଁ କହିଥାଇ, କିନ୍ତୁ ସେମାନେ କରିଛନ୍। ସେମାନଙ୍କର କାମ କାଣା ସଂସାର ଦେଶ ଜାନିଛେ। ଯେତେବେଲେ ବି ଦେଶରେ ସଚେତନତା ବଢସି, ଦେଶରେ ଲୋକମାନେ ସରକାର ଉପରେ ଆୱାଜ ଉଠାସନ୍, ଇ ବ୍ୟବସ୍ଥା, ଇ ସରକାର ସବୁବେଲେ ତାର କ୍ରୁର ପଦ୍ଧତିରେ ସେଟାକେ ଦମନ କରବାର ଲାଗି ଚାହେଁସି। କିନ୍ତୁ ଆଜକା ସେଟା ଦମିତ ନା ହୋଇ ସୋନମ ୱାଂଚୁକଙ୍କର ଅପହରଣ ଆଜି ସାରା ଦେଶକେ ଜାଗୃତ କରିଛେ ଆଉ ସାରା ଦେଶ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ମାଗୁଛେ। ନିଟ୍ ପ୍ରଶ୍ନ ପତ୍ର ର ଲିକ୍ କର୍ତ୍ତା ମାନଙ୍କର ଲାଗି ଦଣ୍ଡ ମାଗୁଛେ ଆଉ ଶିକ୍ଷା ବ୍ୟବସ୍ଥାରେ ସୁଧାର ମାଗୁଛେ। ଯଦି ଏଇଟା ନାଇଁ ହେଇପାରବା, ତେବେ ଆପଣ ଜାନିଛନ୍ ଯେ ଦେଶରେ ଯେତେବେଳେ ଯୁବକ ମାନେ ଜାଗସନ୍, ସେତେବେଳେ ଇନ୍ଦିରା ଗାନ୍ଧୀଙ୍କର ସରକାର ଗିରି ଯିସି, ଇଂରେଜ ମାନକେ ପଳାୟନ ହେବାର ଲାଗି ବାଧ୍ୟ ହେଇକେ ଲାଗ୍ସି। ଆଉ 2012ରେ ମନମୋହନ ସିଂହର ସରକାର ବି ଥରହର ହେଇଯାଇଥିଲା। ତ ଏଇ ସରକାରର ପତନର ସମୟ ଆସିଯାଇଛେ, ଇ ସରକାରର ଖତମ ହେବାର ସମୟ ବୋଧେ ଆସିଯାଇଛେ। ଆଉ ଆଜିକା ଆମେ ମାନେ ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ଆଉ ନା ମାଗବାର। ଆମେ ଚାହୁଁଛୁ ଯେ ଏଇ ଭାରତର ପ୍ରଧାନମନ୍ତ୍ରୀ ଯେହେତୁ ତାହାଙ୍କର ଗୋଟେ ମନ୍ତ୍ରୀ ଇସ୍ତଫା ଦେଇ ନେଇ ପାରବା, ତ ସେ ନିଜେ ଇସ୍ତଫା ଦେଇଦିଅନ୍ତୁ ବେଲେ ଆମର ଦେଶର ଉଦ୍ଧାର ହେବା, ଆମର ଦେଶର କଲ୍ୟାଣ ହେବା, ଆମର ଯୁବକ ଛାତ୍ରଛାତ୍ରୀ ମାନେ ଙ୍କର ଉଦ୍ଧାର ହେବା, ଆମେ ଛାତ୍ରଛାତ୍ରୀ ମାନେ ସୁଖୀ ରହିପାରମୁ। ଧନ୍ୟବାଦ।
ଛାତ୍ର ସମ୍ମୁଖ୍ୟର ଉପସଭାପତି ଅଛି। ଦେଖୁନ୍, ଆଜି ଯେନ୍ ପ୍ରୋଟେଷ୍ଟ ହେଇଛେ, ସାରା ଦେଶ ଭାରତରେ ଲୋକ ଜାନି ସାରିଲେନ ଯେ ଧର୍ମେନ୍ଦ୍ର ପ୍ରଧାନ ଆମର ଓଡ଼ିଶାର ନାଁକେ ବର୍ବାଦ କରବାର ଲାଗି ଚାହୁଁଛେ। ସେ ଜଣେ ଉଚ୍ଚ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହେବାର ଯୋଗ୍ୟତା ନାଇଁନ। ସେ ଯୋଗ୍ୟତା ଥିଲେ ଏଇ ପେପର ଲିକ୍ ନାଇଁ ହେଇଥିତା। ଦେଖୁନ୍, SSB ନୁ ନେଇକରି, ନିଟ୍ ନୁ ନେଇକରି, NCERT ନୁ ନେଇକରି ସବୁ ପେପର ଲିକ୍ ହଉଛି। ତ ସେମାନେ ବିବୃତି କାଁଜେ ନି ରଖବାର? କାଁ ତାଙ୍କର ମନେ ଡର ଅଛେ? ଆର୍ ଦେଖୁନ୍, ମୁଇଁ କହବାର୍ ଲାଗି ଚାହୁଁଛେଁ ଯେ ଝାରସୁଗୁଡ଼ା ନୁ ବିଲଙ୍ଗସ୍ କରୁଛେଁ, ଝାରସୁଗୁଡ଼ା ଜିଲ୍ଲାର ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀକେ ଆହ୍ୱାନ କରୁଛେଁ, ତାଙ୍କର ଦମ ଥିଲେ ସେମାନେ କହିବେ ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦଉନ୍। ତାଙ୍କୁ ଆମେ ବାଛିଛୁ ଝାରସୁଗୁଡ଼ା ଜିଲ୍ଲାନୁ। ଆଉ ସେମାନେ ଆମର ଯଦି ଜନପ୍ରତିନିଧି ହେନ୍, ତ ସେମାନେ ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ଦେବେ ବୋଲି ସେମାନେ ତାଙ୍କର ବିବୃତି ରଖବେ, ନାହେଲେ ସେ ଜଣେ ଚୋର ଆନ୍, ଟଙ୍କଧର ତ୍ରିପାଠୀ ଜଣେ ଚୋର ଆନ୍। ମୁଇଁ ଏଇଟା ଆହ୍ୱାନ କରୁଛେଁ, ସେ ଯଦି ଭଲ୍ ଜନପ୍ରତିନିଧି ଥିବେ ବୋଲେ ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ଦାବି କରବେ। ଆଉ ମୁଇଁ ଆଜିର ଏଇ ପ୍ରୋଟେଷ୍ଟରେ କହୁଛେଁ ଯେ ଯେନ୍ ସୋନମ ୱାଂଚୁକକେ ଯେନ୍ ଦିଲ୍ଲୀନୁ ଯେନ୍ ସେମାନେ ଆକ୍ରମଣ କରିକିନା ଯେନ୍ ଅନ୍ୟାୟ ଭାବରେ ତାଙ୍କୁ ସେନୁ ଉଠେଇକରି ନେଇଗଲେ, ସେଟା କାଣା ନ୍ୟାୟ? ସେଟା କାଣା ଆଇନରେ ଅଛେ, ନ୍ୟାୟରେ ଅଛେ? ସେ ପୋଲିସ ମାନଙ୍କୁ କାଣା ଲାଜ ନାଇଁ ଲାଗବାର? ତାର ସଙ୍ଗେ ସଙ୍ଗେ ଧର୍ମେନ୍ଦ୍ର ପ୍ରଧାନ ସଙ୍ଗେ ସଙ୍ଗେ ନରେନ୍ଦ୍ର ମୋଦି ମଧ୍ୟ ଇସ୍ତଫା ଦେବା ଦରକାର।
ଛାତ୍ର ସମ୍ମୁଖ୍ୟର ସାଧାରଣ ସମ୍ପାଦକ। ଦେଖନ୍ତୁ, ଆଜି ଯେନ୍ ପ୍ରୋଗ୍ରାମଟା ରଖା ହେଇଛେ, ଏଇଟା କେବଳ ଆମର ନିଜର ଲାଗି ନୁହେଁ, ଆମର ଦେଶ ଲାଗି। ଆପଣମାନେ ଜାଣିଛନ୍, ଆମ ଦେଶର ଶିକ୍ଷା ଏବଂ ଗଣତନ୍ତ୍ର ପୁରାପୁରି ଭାବରେ ଏବେ ବିପଦ ସଂକୁଳ ଅବସ୍ଥାରେ ଚାଲିଛି। ଆପଣମାନେ ଜାଣିଥିବେ କି ନିଟ୍ ପ୍ରଶ୍ନପତ୍ର ଲିକ୍ ହେବାର ଯୋଗୁଁ ହଜାର ହଜାର ମେଧାବୀ ଛାତ୍ରଛାତ୍ରୀଙ୍କ ଜୀବନ ନଷ୍ଟ ହେଇଛି। ଅଧା ଛୁଆ ସୁସାଇଡ ବି କରିଛନ୍। କେବଳ କି ପରୀକ୍ଷାର ତ୍ରୁଟି ହେଲେ, ତ୍ରୁଟି ହେବାରଟାକେ ଦୋଷ ଦେଲେ ନାଇଁ ହୁଏ, କିନ୍ତୁ ଆମେ କେନ୍ତା ଚାହିଁଲେ ସେ ଜିନିଷଟା ଭଲ ହେଇପାରବା, ପରୀକ୍ଷାଟା କେନ୍ତା ସୁ ହିସାବରେ ପରିଚାଳିତ ହେଇପାରବା, ସେ ଜିନିଷକେ ଆମେ ଧ୍ୟାନ ଦେବାର କଥା।
ଆଉ ସୋନମ ୱାଂଚୁକକୁ ଯେନ୍ ଭାବରେ ଆମ ଦିଲ୍ଲୀର ଜନତା ମଇଦାନରୁ ଉଠେଇକି ନେଲେ ପୁଲିସ ପ୍ରଶାସନ, ତ ନିଶ୍ଚିତ ଭାବେ ଏଇଟା ଆମର ସମ୍ବିଧାନକେ ଖୁଲମ ଖୁଲା ଭାବରେ ଏଇଟା ଅପମାନିତ ହେ। ଆଉ ଆମେ ଏଠି ଦୃଢ଼ ବିରୋଧ କରୁଛୁ। ଆଗାମୀ ଦିନରେ ଯଦି କୌଣସି ପ୍ରକାର ଯଦି ଏ ପ୍ରକାର ଅବ୍ୟବସ୍ଥା ଦେଖାଦେଲେ ଜିଲ୍ଲା ଛାତ୍ର ସମ୍ମୁଖ୍ୟ ନିଶ୍ଚିତ ଭାବେ ତାର ପ୍ରତିରୋଧ କରିବା।
Myself Navneet Kaur, Councillor, Ward number 16, Jharsuguda Municipality.
क्या क्या दावी हो रहा है?
ଯେନ୍ତା କି ଆପଣ ମାନେ ସମସ୍ତେ ଜାନିଛନ୍, ଡକ୍ଟର ସୋନମ ୱାଂଚୁକ କେ ପୁଲିସ, ଦିଲ୍ଲୀ ପୁଲିସ ଯେନ୍ତା ଉଠେଇକି ତାଙ୍କର ପ୍ରୋଟେଷ୍ଟ କେ ଭାଙ୍ଗବାର ଲାଗି ଚେଷ୍ଟା କଲେ, ଏଇଟା ଦିଖାସି କି ରୁଲିଂ ଗଭର୍ଣ୍ଣମେଣ୍ଟ କେତେ ଡରିକି ଅଛି। ମୁଇଁ ଖାଲି ଗୋଟେ ପ୍ରଶ୍ନ ପଚାରିବାକେ ଚାହୁଁଛେ, କାଣା ଇ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଗୋଟେ କମନ ମ୍ୟାନ, ଗୋଟେ ଆମ ଆଦମୀ ତାଙ୍କର ହକ ଲାଗି, ଷ୍ଟୁଡେଣ୍ଟର ହକ ଲାଗି କାଣା ପିସଫୁଲି ପ୍ରୋଟେଷ୍ଟ ନାଇଁ କରିପାରେ? ମୁଇଁ ଆଜି ପଚାରିବାକେ ଚାହୁଁଛେ, କାହିଁ ଗଲା ଡକ୍ଟର ଭୀମରାव ଆମ୍ବେଦକର ସମ୍ବିଧାନ? କାହିଁ ଗଲା ଫ୍ରିଡମ ଅଫ ସ୍ପିଚ? କାହିଁ ଗଲା ଫ୍ରିଡମ ଅଫ ଏକ୍ସପ୍ରେସନ? ମାନେ ମୁଇଁ ଖାଲି ଗୋଟେ କଥା କହିବି, questioning those in power is not anti-national. It is our constitutional right and everyone should question it. Thank you.
ମୁଁ ଶିବାଶିଷ ପଟ୍ଟନାୟକ, ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି। ଆଜି ଜିଲ୍ଲା ଛାତ୍ର ସମ୍ମୁଖ୍ୟ ତରଫରୁ ଯେନ୍ ଦିଲ୍ଲୀରେ ଯେନ୍ ଡେମୋକ୍ରେସିର ହତ୍ୟା କରାଗଲା ବିଜେପି ସରକାର ତରଫରୁ, ତାର ପ୍ରତିବାଦରେ ଆଜି ଧାରଣା ଆୟୋଜନ କରାହେଇছে। ତାକେ ଆମ ଝାରସୁଗୁଡ଼ା ବିଜୁ ଛାତ୍ର ଜନତା ଦଳ ତରଫରୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ ଏବଂ ଏହି ଧାରଣା ଆଜି ଛାତ୍ର ସମ୍ମୁଖ୍ୟ ଦଉଛନ୍, ସେଟା ସବୁ ଏରିଆରେ ହେବାର କଥା, କାହିଁକିନା ଡେମୋକ୍ରେସିର ହତ୍ୟା ଏଟା ଗୋଟେ ପ୍ରକାର ପୁରା ଖୁଲମ ଖୁଲା ଡେମୋକ୍ରେସିର ହତ୍ୟା ହେଇছে। କାହିଁକିନା ସେ ଯେତେବେଳେ ଭୁକ ହଡ଼ତାଲରେ ଥିଲେ, ତାଙ୍କର ମାନେ ଭୁକ ହଡ଼ତାଲ ଭାଙ୍ଗବାରଟା ମୁସ୍କିଲ ଥିଲା। ହେଲେ ବିଜେପି ସରକାର ପୋଲିସକେ ଆଗକେ କରିକିରି ଡେମୋକ୍ରେସିର ହତ୍ୟା କରିছে। ଏହାକେ ଆମେ ପୁରା ଦୃଢ଼ ନିନ୍ଦା କରୁଛୁ ଏବଂ ବହୁତ ଜଲ୍ଦି ଶିକ୍ଷା ମନ୍ତ୍ରୀ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର।